ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୋଲାଣ୍ଡ ରାଜଧାନୀ ୱାରସରେ ରାଷ୍ଟ୍ରପତି ଆଣ୍ଡ୍ରେଜ ଡୁଡାଙ୍କ ସହିତ ପ୍ରତିନିଧି ମଣ୍ଡଳ ସ୍ତରୀୟ କଥାବାର୍ତ୍ତାରେ ଯୋଗଦେଲେ ପିଏମ୍ ମୋଦି। କାଲି ଟ୍ରେନ୍ରେ ଯିବେ ୟୁକ୍ରେନ୍। ଯୁଦ୍ଧ ପରେ ପ୍ରଥମ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। ଅଭୟାକାଣ୍ଡରେ କୋଲକାତା ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ କହିଲେ ଲଜ୍ଜାଜନକ। ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ସିବିଆଇ। ଏପଟେ ସାରା ଦେଶରେ ଦୁଷ୍କର୍ମ କଥା କହି ପିଏମ୍ ମୋଦିଙ୍କୁ ମମତାଙ୍କ ଚିଠି। ମୁଣ୍ଡ ଟେକି ପାରୁନି ବିଧବା ମା, ବାଟ ଚାଲିପାରୁନି ଭଉଣୀ। ପୁଅର କୁକର୍ମ ପାଇଁ ଅଭିଯୁକ୍ତ ସଞ୍ଜୟର ପରିବାର ବି ଛାରଖାର। ପୀଡ଼ିତାଙ୍କ ସହଯୋଗୀ କହିଲେ ଏକା ସଞ୍ଜୟର ନୁହେଁ ଏହି କୁକର୍ମ, ବଳି ବୋଦା କରାଯିବାକୁ ଚାଲିଛି ଚେଷ୍ଟା। କୋଲକାତାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଚିକିଟି ମଦ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ପରେ ଆକ୍ସନ ମୋଡ୍ରେ ସରକାର। ତିନି ଅବକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମଦ ମୃତ୍ୟୁ ପଛରେ ବିଜେଡି ନେତାଙ୍କ ନାଁ ନେଇ ନିଶାନା କଲେ ସ୍ଥାନୀୟ ବିଧାୟକ। ଆଜି ମଧ୍ୟ କମ୍ପିଲା ବିଧାନସଭା। ଯାଜପୁର ପାଇଁ ଭଣ୍ଡାର ଖୋଲି ଦେଇଥିଲେ କି ନବୀନ? ରାଜ୍ୟସଭା ସାଂସଦଙ୍କ ପରେ ସାମ୍ନାକୁ ଆସିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ପ୍ରୀତି। 3 ବର୍ଷରେ 3000 କୋଟିରୁ ଅଧିକ ଟଙ୍କାର ସ୍ୱତନ୍ତ୍ର ଅନୁଦାନ। ବବିଙ୍କ ପ୍ରଭାବ ନା ଚାଞ୍ଚକତା? ତେଜିଲା ରାଜନୀତି। ଟଏଲେଟ୍ ଫ୍ଲସ୍ରେ ଟଙ୍କା ବିଡ଼ା ଆଲିଶାନ ବଙ୍ଗଳାରୁ ବାହାରିଲା ହୀରା ହାର, ସୁନା ବିସ୍କୁଟ, ଦାମୀ ଘଣ୍ଟା। ରେଡ୍ ବେଳେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ବିପୁଳ ସମ୍ପତ୍ତି ଦେଖି ତାଜୁବ ହେଲା ଭିଜିଲାନ୍ସ। ହୋସ୍ ଉଡ଼ାଇଲା ଆଠଗଡ଼ର ବିଳାସୀ ଫାର୍ମ ହାଉସ୍। ଏବଂ ଓଡ଼ିଶା ଉପରେ ସିରିଜ୍ ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ସହିତ କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା। 24 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କାଲି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ୟୁକ୍ରେନ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲାଣ୍ଡ ଗସ୍ତ ସାରି କାଲି ମୋଦି ୟୁକ୍ରେନ୍ ଗସ୍ତ କରିବେ। ଏହି ଅବସରରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କ ଆଲୋଚନାର କାର୍ଯ୍ୟକ୍ରମ ଅଛି। ମୋଦି ଏବେ ପୋଲାଣ୍ଡରେ ଥିବାବେଳେ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ ଏବଂ ରାଷ୍ଟ୍ରପତି ଆଣ୍ଡ୍ରେଜ ଡୁଡାଙ୍କ ସହିତ ୱାରସରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଅବସରରେ ଭାରତ ଏବଂ ପୋଲାଣ୍ଡ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଆଲୋକପାତ କରିବା ସହିତ ଉଭୟ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ଏବଂ ସାଂସ୍କୃତିକ ବିକାଶକୁ ଗୁରୁତ୍ୱ ଦେଇଥିଲେ। ଭାରତ ଏବଂ ପୋଲାଣ୍ଡ ମଧ୍ୟରେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠାର 70 ବର୍ଷ ପୂର୍ତ୍ତି ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଏହି ଯାତ୍ରା କରିଛନ୍ତି।
प्रति प्रतिबद्ध
45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ଯାଇଛନ୍ତି ନରେନ୍ଦ୍ର ମୋଦି। 1979ରେ ଶେଷ ଥର ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ପୋଲାଣ୍ଡ ଯାଇଥିଲେ ମୋରାରଜୀ ଦେଶାଇ। ତେବେ ପୋଲାଣ୍ଡ ଗସ୍ତ ସାରି ଆସନ୍ତାକାଲି ପୋଲାଣ୍ଡରୁ ରାଜଧାନୀ କିଭ୍କୁ ଟ୍ରେନ୍ରେ ଯିବେ। ଏହା ପ୍ରାୟ 10 ଘଣ୍ଟା ଲାଗିବ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ।
भी जिस तरीके से साझा।
Prime Minister Modi also laid a wreath at the tomb of the unknown soldier, and this was followed by the call on the President. Prime Minister has also been meeting some of the business leaders from Poland who have business presence in India. Action plan that has been agreed to focuses on various aspects of our cooperation. For instance, in the political dialogue and security cooperation, how to catalyze the trade and investment.
ଅଭୟାକାଣ୍ଡରେ କୋଲକାତା ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ପଶ୍ଚିମବଙ୍ଗ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଶୁଣାଣି ବେଳେ ପଚାରିଛନ୍ତି, ଯଦି ଏହା ସ୍ୱାଭାବିକ ମୃତ୍ୟୁ ଥିଲା ତେବେ ପୋଷ୍ଟମର୍ଟମ କାହିଁକି କରାଗଲା? 30 ବର୍ଷରେ ଏଭଳି ଦାୟିତ୍ୱହୀନତା ଦେଖିନି ବୋଲି କହିଛନ୍ତି ଜଷ୍ଟିସ୍ ପାର୍ଦିୱାଲା। ପଶ୍ଚିମବଙ୍ଗ ପୋଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବା ସହିତ ଆନ୍ଦୋଳନରତ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ରାଜ୍ୟର ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହିତ ସପ୍ତାହକ ମଧ୍ୟରେ ଆଲୋଚନା କରି ସୁରକ୍ଷା ବନ୍ଦୋବସ୍ତ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଆଲୋଚନାର 2 ସପ୍ତାହ ମଧ୍ୟରେ ରାଜ୍ୟମାନେ ଡାକ୍ତରଙ୍କ ସୁରକ୍ଷା ପଦକ୍ଷେପ ନିଅନ୍ତୁ ବୋଲି ନିର୍ଦ୍ଦେଶ ରହିଛି। ଏଥିସହିତ କୋଲକାତା ଘଟଣାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଏବଂ ଏହି ମାମଲାର ରାଜନୀତିକରଣ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ସିବିଆଇ। ଘଟଣା ବାବଦରେ ପରିବାରକୁ ବିଳମ୍ବରେ ଖବର ଦିଆଗଲା ଏବଂ ପ୍ରଥମେ ଆତ୍ମହତ୍ୟା କହି ଘଣ୍ଟ ଘୋଡ଼ାଇବାକୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଉଦ୍ୟମ କରିଛି ବୋଲି ଷ୍ଟାଟସ୍ ରିପୋର୍ଟରେ ଦର୍ଶାଇଥିବାର ସୂଚନା ମିଳିଛି। ସେପ୍ଟେମ୍ବର 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ।
ଫାର୍ଷ୍ଟ ହେଲା କି ଡକ୍ଟରମାନଙ୍କ ପ୍ରୋଟେକ୍ସନ। ଡକ୍ଟରମାନଙ୍କ ପ୍ରୋଟେକ୍ସନ କିଏ ଦେବ? State authority. Health And law and order is a state subject. ଯେତେବେଳେ ଡକ୍ଟରମାନଙ୍କ ପ୍ରୋଟେକ୍ସନ୍ ଆପଣ ଦେଇପାରୁନାହାନ୍ତି, ସେଥିପାଇଁକା ସୁପ୍ରିମକୋର୍ଟ ଆଜି କହିଲା ଯେ ଆପଣ ଯେଉଁମାନେ ଷ୍ଟ୍ରାଇକ୍ରେ ବି ଯାଇଛନ୍ତି, ଯେଉଁମାନଙ୍କ ଏଗେନ୍ଷ୍ଟ ଏଫଆଇଆର୍ ବି ଦର୍ଜ ହେଇଛି, ଯେଉଁମାନଙ୍କ ଏଗେନ୍ଷ୍ଟ ଏଫଆଇଆର୍ ଫାଇଲ୍ ହେଇଛି, ତାଙ୍କୁ ପ୍ରୋଟେକ୍ସନ୍ ଦେବେ ଆଉ ତାଙ୍କୁ ଆପଣ ମାନେ ୱିଦାଉଟ୍ ଏନି ରିଜନରେ ତାଙ୍କୁ ଆପଣ ହାରାସ କରିପାରିବେନି।
କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ଲଜ୍ଜା ସମୟରେ ସାରା ଦେଶ କଥା ଉଠାଇ ଚିଠି ଲେଖିଛନ୍ତି ମମତା। ସେ ଲେଖିଛନ୍ତି, ସାରା ଦେଶରେ ଦୈନିକ ହାରାହାରି 90ଟି ଦୁଷ୍କର୍ମ ମାମଲା ଘଟୁଛି। ଏହିଭଳି ଦୃଶ୍ୟ କାର୍ଯ୍ୟ ସାରା ଦେଶ ପ୍ରତି ଲଜ୍ଜାଜନକ ସ୍ଥିତି ସୃଷ୍ଟି କରୁଛି। ଏହିଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହିଭଳି ଘୃଣ୍ୟ କାର୍ଯ୍ୟକୁ ଦୃଢ଼ ଦମନ ପାଇଁ କଡ଼ା ଆଇନ ଜରୁରୀ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତ୍ୱରିତ ନ୍ୟାୟ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ର ଆଇନ ଆଣୁ ବୋଲି ମମତା ଦାବି କରିଛନ୍ତି। ସେହିଭଳି ବିଚାର ପ୍ରକ୍ରିୟା 15 ଦିନରେ ସାରିବାକୁ ଆଇନରେ ବ୍ୟବସ୍ଥା କରାଯାଉ ବୋଲି ମମତା ଚିଠିରେ ଲେଖିଛନ୍ତି।
Prescribing exemplary punishment against the persons involved in such dastardly crimes. Setting up of fast-track special courts for speedy trial in such cases should also be considered in the proposed legislation. To ensure quick justice, trial in such cases should preferably be completed within 15 days.
Chikiti ମଦ ବିଭୀଷିକାକୁ ନେଇ ହୁଲୁସ୍ତୁଲ ହୋଇଛି ବିଧାନସଭା। ସରଗରମ ରାଜ୍ୟ ରାଜନୀତି। 2 ଦିନ ହେଲା ହଙ୍ଗାମା ଜାରି ରଖିଛନ୍ତି ବିରୋଧୀ। ତାହାରି ଭିତରେ ଆକ୍ସନ ମୋଡକୁ ଆସି 3 ଅବକାରୀ ବାବୁଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ସହିତ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏସବୁ ଭିତରେ ବେଆଇନ ମଦ କାରବାର ପଛରେ ବିଜେଡି ନେତାଙ୍କର ଲିଙ୍କ ଅଭିଯୋଗ ଆଣି ଚିକିଟି ବିଧାୟକ ନିଶାନା କରିଥିବା ବେଳେ ବିଜେଡି ଟିମ୍ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛି।
ମଦ ପିଇ ମରଣ ପରଠୁ ମଉନି ଯାଇଛି ସାରା ଗାଁ। ମଦ ମୃତ୍ୟୁର ବିଭୀଷିକା ପରଠୁ ଶୁଖୁନି ଲୁହ। କିଏ ସ୍ୱାମୀଙ୍କୁ ହରାଇ ସ୍ତବ୍ଧ ତ ଆଉ କାହା ଘର ହୋଇଯାଇଛି ମୁରବୀ ଶୂନ୍ୟ। ଚିକିଟି ପେଣ୍ଠ ଜେନାପୁର ମଦ ଟ୍ରାଜେଡିକୁ ଇତିମଧ୍ୟରେ ବିତିଯାଇଛି 3 ଦିନ। 2 ଜଣଙ୍କ ଜୀବନ ତ ଚାଲିଗଲା, ହେଲେ ଯେଉଁ 12 ଜଣ ମରଣ ସହ ସଂଘର୍ଷ କରୁଛନ୍ତି, ଅନ୍ତତଃ ସେମାନେ ମେଡିକାଲରୁ ସୁସ୍ଥ ହୋଇ ଫେରି ଆସିବା ବାଟକୁ ଅନାଇ ରହିଛନ୍ତି ଆତ୍ମୀୟ ସ୍ୱଜନ। ତା ସହ ଯିଏ ଏହି ମଦ ମୃତ୍ୟୁର ଜାଲ ବିଛାଇଛି, ସେଭଳି ମାଫିଆଙ୍କୁ ଚରମ ଦଣ୍ଡ ପାଇଁ ଦାବି କରିଛନ୍ତି।
କଣ କେମିତି ତାଙ୍କର ମୃତ୍ୟୁ ହେଲା?
ମଦ ପିଇକି, ମାନ୍ଦପୁର ମଦ ପିଇକି ସେମିତି ହେଇଗଲା। କରିବୁ, ତାଙ୍କୁ କେମିତି ଶାସ୍ତି ମିଳିବ?
ଜୀବନଟା ତ ଭେଣ୍ଡିଆ ପିଲାଟା ମଲା, ଦାଣ୍ଡରେ ବସିଲା ଆମର ପିଲା, ଆମେ କାହାକୁ ଗୁହାରି କହିପାରିବା?
ତେଣେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଆରମ୍ଭ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍। ଏ ହେଉଛି ରାଇରଙ୍ଗପୁର ଟେଣ୍ଟପୋଷି ଗାଁର ଚିତ୍ର, ଯେଉଁଠି ଅବକାରୀ ଟିମ୍ ଚଢ଼ାଉ କରିବା ସହ 15,500 ଲିଟର ମହୁଲ ମଦ ପୋଚ ଓ 350 ଲିଟର ଦେଶୀ ମଦ ସହ ମଦ ଭାଟିକୁ ନଷ୍ଟ କରିଛି। ସେପଟେ 2 ମାସ ଭିତରେ ଚିକିଟି ମଦ ମୃତ୍ୟୁର ଆରଡିସି ସ୍ତରୀୟ ତଦନ୍ତ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ ଦେବା ସହ ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତି, ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲିଙ୍କୁ ନିଲମ୍ବନ କରିଛନ୍ତି। ତା ସହ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ସେହିପରି ଆଜି ଏମ୍କେସିଜିକୁ ଯାଇ ଅସୁସ୍ଥଙ୍କୁ ଭେଟିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବେଆଇନ ଭାଟିକୁ ବୁଲଡୋଜର ଲଗାଇ ଉଡ଼ାଇ ଦିଆଯିବ।
ଯୋଉ ଯୋଉ ଜାଗାରେ, ଯୋଉ 217ଟି ଜାଗାରେ ଆମେ ଏପର୍ଯ୍ୟନ୍ତ ଲୋକେଟ୍ କରିଛୁ ବେଆଇନ ମଦଭାଟି, ଯୋଉଠି ଯୋଉଠି ବେଆଇନ ମଦଭାଟି ତିଆରି ହେଉଛି ଏବଂ ତାର ଯୋଉଠି ଯୋଉଠି ବ୍ରାଞ୍ଚ ଗୁଡ଼ାକରେ ବିକ୍ରି ହେଉଛି, ସେ ସମସ୍ତ ଜାଗାକୁ ପୁରାପୁରି ଭାବରେ ରେଡ୍ କରାଯିବ। ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା, ବୁଲଡୋଜର ଚଢ଼େଇବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ କରିବୁ ସେ ବ୍ୟବସ୍ଥା।
ବଡ଼ ପ୍ରଶ୍ନ, ବିଷାକ୍ତ ମଦର ବିଭୀଷିକା ପଛରେ କିଏ? କେଉଁ କାରଣ ପାଇଁ ଘଟିଗଲା ଏତେ ବଡ଼ ଅଘଟଣ? ଏଭଳି ନାନା ପ୍ରଶ୍ନ ଭିତରେ ବିଜେଡିର ଏକ ଟିମ୍ ଆଜି ଜେନାପୁର ଏବଂ କରବାଲୁଆ ଗାଁକୁ ଯାଇ ମୃତ ଓ ଅସୁସ୍ଥଙ୍କ ପରିବାରକୁ ଭେଟିଛି। ଅପରପକ୍ଷେ ଚିକିଟିର ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମଦମୃତ୍ୟୁ ପଛରେ ବିଜେଡି ଲିଙ୍କ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ସୁରେନ୍ଦ୍ର ମଣ୍ଡଳ ଯିଏ ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ନିକଟତମ ବିଜେଡି ନେତା, ସେ ଏଭଳି ମଦ କାରବାରରେ ସମ୍ପୃକ୍ତ। ତେବେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ସୁରେନ୍ଦ୍ର।
ମାଉନ୍ଦପୁରରେ ଯିଏ ମଦ ଭାଟି ଚଲେଇଥିଲା ସେଟା ଚିକିଟିର ବିଜୁ ଜନତା ଦଳର ବରିଷ୍ଠ ସଂଗଠକ। ଆପଣଙ୍କର ଯିଏ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ସେ ସିଧାସଳଖ ଏଇ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି। ବିଜୁ ଜନତା ଦଳର ସାମ୍ରାଜ୍ୟ ବଢ଼ିଥିଲା 24 ବର୍ଷ ଭିତରେ। ସେମାନେ ଯେଉଁ ମଞ୍ଜି ବୁଣିଥିଲେ ତାର ଫଳ ଖୋଳିବାର ଯେତେବେଳେ ଆରମ୍ଭ ହେଲା, ଏ କଥା ହେଲା।
ତଦନ୍ତ କଲେ ହିଁ ଜଣା ପଡିବ ଯେ ମୁଁ ପ୍ରକୃତରେ ମଦ ବେପାର କରୁଛି କି ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦଉଛି। ଏହା ସମ୍ପୂର୍ଣ୍ଣ ମିଛ, କପୋଳ କଳ୍ପିତ।
ଥରେ 2 ବର୍ଷ ତଳେ ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ।
ଏପଟେ ଜୋର ଧରୁଛି ରାଜନୀତି, କମ୍ପୁଛି ବିଧାନସଭା ଗୃହ। ହୋ ହଲ୍ଲା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି ବିଜେପିର ପ୍ରୋତ୍ସାହନରେ ଚୋରାମଦ କାରବାର ବଢ଼ିଛି ଏବଂ ମଦ ମୃତ୍ୟୁ ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଥିବା ବେଳେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଜବାବ ରଖି ଚିକିଟି ବିଧାୟକ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ ହୋଇଛି।
ବିଜେପି ବିଜେଡି ମିଳିତ ଭାବରେ ଏ ମଦ ମାଫିଆଙ୍କୁ ଉତ୍ସାହିତ କରିକିରି ଆସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଉଭୟ ଦଳ ଏ ମଦ ମାଫିଆଙ୍କୁ ଧରି ନାହାନ୍ତି, ମଦ ମାଫିଆଙ୍କୁ ରାଜନୀତିରୁ ଉଚ୍ଛେଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ ମଦ ମାଫିଆମାନଙ୍କର ସକ୍ରିୟତା ରହିବ।
ଜଣେ ଅଧେ ଅଫିସରକୁ ସସ୍ପେଣ୍ଡ କରିଦେଇ ଭାବୁଛି ଯେ ଏଇ ଘଟଣାକୁ ଚପେଇ ଦିଆଯିବ। ଆଜି ସାରା ଓଡ଼ିଶା ପ୍ରଶ୍ନ ପଚାରୁଛି ଯେ ବିଷାକ୍ତ ମଦମୃତ୍ୟୁ ଘଟଣାରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସେ ଯୋଡ଼େ ମାଫିଆକୁ, ମଦ ବିକ୍ରେତାଙ୍କୁ ଗିରଫ କରିଦେଇକି, ଜଣେ ଅଫିସରକୁ ସସ୍ପେଣ୍ଡ କରିଦେଇକି ଏଗୁଡ଼ା କ'ଣ କାର୍ଯ୍ୟାନୁଷ୍ଠାନ କୁହାଯାଏ? ଅବକାରୀ ମନ୍ତ୍ରୀ ୟାର ଉତ୍ତର ରଖିବା ଦରକାର। ଅବକାରୀ ମନ୍ତ୍ରୀ ନିଜେ ଇସ୍ତଫା ଦେବା ଦରକାର।
ସରଜମିନ ତଦନ୍ତ ଆରମ୍ଭ ହେଲାଣି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ତ 8 ଜଣ ବିରୋଧ ମାନେ ଗିରଫ ମଧ୍ୟ ହେଇଛନ୍ତି। ଏଡଜର୍ନମେଣ୍ଟ ମୋସନ ଆଣିଲେ, କିନ୍ତୁ ବିତର୍କରେ ଭାଗ ନେଲେ ନାହିଁ, ହାଉସ୍ ବନ୍ଦ କରିଦିଆଗଲା। ଏଣୁ କୋଉଠି ନା କୋଉଠି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ସତର ସାମ୍ନା କରିବାକୁ ନ ଡରି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଏଟା ହାସ୍ୟାସ୍ପଦ କଥା। ତେଣୁ ଗୋଟେ ନୂଆ ସରକାର ଆସିଛି, ତାର କାର୍ଯ୍ୟ କରିବାକୁ ତାକୁ ଦିଆଯାଉ।
Bureau report, OTV.
Cuttack Mahanga ଥାନା ଆଗରେ ଜଳିଯାଇ ଜଣେ ମହିଳାଙ୍କ ପ୍ରାଣହାନି ଘଟଣାକୁ ନେଇ ତେଜୁଛି ଅସନ୍ତୋଷ। ମୃତ ମହିଳାଙ୍କର ମୃତଦେହକୁ ରଖି ଥାନା ସମ୍ମୁଖରେ ପରିବାର ଲୋକେ ଧାରଣାରେ ବସିଛନ୍ତି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଉପଯୁକ୍ତ କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ମାନେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ସମେତ ମାହାଙ୍ଗା ତହସିଲଦାର ଉପସ୍ଥିତ ରହି ଧାରଣାକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଗତ 16 ତାରିଖ ଦିନ ମାହାଙ୍ଗା ଖର୍ତାଙ୍ଗ ଗାଁର ସସ୍ମିତା ଦାସ ଏକ ଚୋରି କେସ୍ରେ ତାଙ୍କ ସ୍ୱାମୀଙ୍କୁ ଉଠାଇ ଆଣିଥିବାରୁ ପ୍ରତିବାଦ କରିଥିଲେ। ତା ସହିତ ସ୍ୱାମୀ ଶଙ୍କର ଦାସଙ୍କୁ ନିର୍ଦ୍ଦୋଷ କହି ତାଙ୍କୁ ଛାଡ଼ିଦେବାକୁ ପୋଲିସକୁ ଗୁହାରି କରିଥିଲେ। କିନ୍ତୁ ପୋଲିସ ନ ଶୁଣିବାରୁ ଏବଂ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଥାନା ଆଗରେ ନିଜେ ଆତ୍ମାହୁତି ଉଦ୍ୟମ କରିଥିଲେ। ଫଳରେ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆମେ ଯେଉଁଦିନ ପୋଡ଼ି ହେଲା ଦିନ 2ଟା ବେଳେ, ସେ ବି ଥାନା ବାଲା ବି ଜଣେଇ ନଥିଲେ ଆମକୁ। 108 ବାଲା ଜଣେଇଥିଲେ ମୋତେ। ମୁଁ ଆସିକି ଦେଖିଲା ବେଳକୁ ଭଉଣୀ 75% ପୋଡ଼ି ହେଇକି ଥିଲା। ତାପରେ ବର୍ନ ଆଇସିୟୁରେ ରଖାହେଲା। ତା ପରଦିନ ଯାଇକି ଆମେ 16 ତାରିଖ ଦିନ, 17 ତାରିଖ ଦିନ ଯାଇକି ଆମେ ଏସ୍ପି ମ୍ୟାଡ଼ାମକୁ ଭେଟ କଲୁ। ଏସ୍ପି ମ୍ୟାଡ଼ାମକୁ ଗୋଟେ ଲିଖିତ ଆକାରରେ ବାପା ଦେଲେ। ସେ କହିଲେ, ଠିକ୍ ଅଛି, ମୁଁ ୟାକୁ ଇନକ୍ୱାରି ପାଇଁକା ଇନକ୍ୱାରି ଅଫିସର କେପି ପଟ୍ଟନାୟକ ସାର୍ଙ୍କୁ ଚାର୍ଜ ଦେଲେ। ତାପରେ ଦେଲା ପରେ ଆମେ ତା ଦିନେ ଛାଡ଼ିକି ଏସ୍ଡିପିଓଙ୍କୁ ବି ଦେଖା କଲୁ। ଏସ୍ଡିପିଓଙ୍କୁ ଗୋଟେ ଲିଖିତ ଆକାରରେ ଦେଲୁ। ତାପରେ କାଲି ଯାଇଥିଲୁ ବି ଦେଖା କରିବାକୁ ଆଡ଼ିସନାଲ ଏସ୍ପିକି। ଆଡ଼ିସନାଲ ଏସ୍ପି କହୁଛନ୍ତି ଇନକ୍ୱାରି ଚାଲିଛି।
ତ ଏବେ କ'ଣ ପରିସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ମନୋଜ ଆଚାର୍ଯ୍ୟ ଆମ ସହିତ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ମନୋଜ, ବର୍ତ୍ତମାନର ସ୍ଥିତି କ'ଣ? ଧାରଣା ଏବେ ବି ଜାରି?
ଦେଖନ୍ତୁ ଭବାନୀ, ଯେମିତି ଆପଣ ଶୁଣାଉଥିଲେ, ଏବେ ବି ଧାରଣା ଜାରି ରହିଛି। ଶବକୁ ଆଣି ବର୍ତ୍ତମାନ ମାହାଙ୍ଗା ପୁଲିସ ଥାନା ସମ୍ମୁଖରେ ରଖାଯାଇଛି ଏବଂ ତାଙ୍କ ପରିବାର ଲୋକ, ତାଙ୍କ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଦାବି ହେଉଛି, ଯେଭଳି ଭାବରେ ମହିଳା ଜଣେ ଥାନା ଆଗରେ ଏଭଳି ଘଟଣା ହେଲା, ଯାହାଫଳରେ ତାଙ୍କର ଜୀବନ ଗଲା, ତାଙ୍କର ମଧ୍ୟ 2 ଜଣ ନାବାଳକ ପୁଅ ଝିଅ ମଧ୍ୟ ଅଛନ୍ତି। ତାଙ୍କର ଯାହା ଦାବି ରହିଛି ଯେ ଏଇ ଘଟଣା ଘଟିବାର ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାହା ତାଙ୍କର ଅଭିଯୋଗ ଅଛି, ଯେହେତୁ ପୁଲିସ ତାଙ୍କୁ ସନ୍ତୁଷ୍ଟ କରିପାରି ନଥିଲା ଏବଂ ପୁଲିସ ଦୁର୍ବ୍ୟବହାର କରୁଥିଲା, ଯାହା ମହିଳାଙ୍କର ଅଭିଯୋଗ ଅଛି ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ସେ ତାଙ୍କ ବୟାନ କହିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ପୁଲିସ ପକ୍ଷରୁ କେବଳ ତଦନ୍ତ ହଉଛି ବୋଲି କୁହାଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆଉ ସେଥିପାଇଁ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଯୋଉ ମହିଳା ଜଣଙ୍କର ମୃତ୍ୟୁ ହେଇଛି ତାଙ୍କ
କାର୍ଯ୍ୟାନୁଷ୍ଠାନ ମାନେ କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରୁଛନ୍ତି ମନୋଜ?
ଦେଖନ୍ତୁ, ଯେତେବେଳେ ମହିଳା ଜଣେ ଆସିଥିଲେ ଏବଂ ଯେହେତୁ ତାଙ୍କ ସ୍ୱାମୀକୁ ନିର୍ଦ୍ଦେଶ କରି ସେ ଗୁହାରି କରୁଥିଲେ, ସେଇ ସମୟରେ ତାଙ୍କ ଯାହା କହିବା କଥା, ପୁଲିସର ଯୋଉ ବ୍ୟବହାର ଥିଲା ମହିଳାଙ୍କ ପ୍ରତି ସନ୍ତୋଷଜନକ ନଥିଲା। ତେଣୁ ସେ ଆଇଆଇସି ଏବଂ ଜଣେ ଏଏସ୍ଆଇ ଏବଂ ଜଣେ ସବ୍ ଇନ୍ସପେକ୍ଟର, ମହିଳା ସବ୍ ଇନ୍ସପେକ୍ଟର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଏ, ତାଙ୍କୁ ସସ୍ପେଣ୍ଡ କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଭାବରେ।
କଟକ ମାହାଙ୍ଗା ଥାନା ଆଗରେ ମହିଳା ଜଳିଯିବା ଘଟଣାରେ ଏବେ ଧାରଣା ଜାରି ରହିଛି ଗାଁ ଲୋକଙ୍କର ଏବଂ ପରିବାର ଲୋକଙ୍କର, ଏବଂ ଏବେ ମଧ୍ୟ ଧାରଣା ଜାରି ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ଆଲୋଚନା ବି ହେଉଛି। ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତହସିଲଦାର ପହଞ୍ଚିଛନ୍ତି, ଗାଁ ଲୋକ ଏବଂ ପରିବାର ଲୋକଙ୍କ ସହିତ ସେମାନଙ୍କର ଆଲୋଚନା ଏବେ ବି ଜାରି ରହିଛି ଏବଂ ଘଟଣାସ୍ଥଳରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ମନୋଜ ଆଚାର୍ଯ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଓଡ଼ିଶା ପରେ ସିରିଜ ଘୂର୍ଣ୍ଣିବଳୟ ଦକ୍ଷିଣ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହା ଉତ୍ତର ଦିଗକୁ ଗତି କରୁଥିବା ବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ। ଏହା ସହିତ ରାଜ୍ୟ ଉପରେ ମୌସୁମୀ ସକ୍ରିୟ ରହିଛି ଏବଂ ଝାଡ଼ଖଣ୍ଡ ଏବଂ ତାର ଆଖପାଖରେ ମଧ୍ୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆଗକୁ ଘନୀଭୂତ ହୋଇପାରେ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା 5ରୁ 7 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ବୋଲି କହିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜର ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 24 ତାରିଖରୁ ବଢ଼ିବ ବର୍ଷା ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।